Guys, welcome back to Digital Chinmay YouTube channel. +2 admission ଶେଷ ପରେ ଯେଉଁ ପିଲାମାନେ ଆଡ଼ମିସନ୍ ନ କରିଛନ୍ତି ବା ଯେଉଁମାନଙ୍କର କୌଣସି କଲେଜ ସିଲେକ୍ସନ୍ ନ ଆସିଛି, ସେମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ। କିନ୍ତୁ ଏଥିରେ ଗୋଟିଏ ମାତ୍ର ଭୁଲ କଲେ କୌଣସି ସ୍ପଟ୍ ସିଲେକ୍ସନ୍ ଅପସନ୍ ଶୋ କରିବ ନାହିଁ ଏବଂ କେବେ ଆପଣଙ୍କର ସ୍ପଟ୍ରେ ଫାଷ୍ଟ ସିଲେକ୍ସନ୍ ଅଛି, ତା ବିଷୟରେ ମଧ୍ୟ ଜାଣିବା। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। +2 ଆଡ଼ମିସନ୍ର ଶେଷ ସିଲେକ୍ସନ୍ ଜୁଲାଇ 23 ଥିଲା, ଯାହାକି ଏଇଥର ଦୁଇଟି ସିଲେକ୍ସନ୍ ପର୍ଯ୍ୟାୟ ମାଧ୍ୟମରେ ହୋଇଥିଲା। କିନ୍ତୁ ଯେଉଁ ପିଲାମାନେ ଏବେ ଯାଏଁ ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କୁ ଏହି ସ୍ପଟ୍ ଆଡ଼ମିସନ୍ ଅପସନ୍ରେ ଭାଗିଦାର ହୋଇପାରିବେ। କିନ୍ତୁ ମାତ୍ର ଗୋଟିଏ ଭୁଲ ପାଇଁ ଆପଣ ସ୍ପଟ୍ ଆଡ଼ମିସନ୍ର ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣଙ୍କ ପାଖରେ କମନ୍ ଆପ୍ଲିକେସନ୍ ଫର୍ମ ନଥିବ, ଯଦି ଆପଣ ପୂର୍ବରୁ କୌଣସି କଲେଜ ସିଲେକ୍ସନ୍ ନ ଦେଇଥିବେ, ତେବେ ସ୍ପଟ୍ ଆଡ଼ମିସନ୍ରେ ଭାଗିଦାର ହୋଇପାରିବେ ନାହିଁ। ଆଗରୁ ସ୍ପଟ୍ ଆଡ଼ମିସନ୍ ସିଧା କଲେଜରେ ହେଉଥିଲା, କିନ୍ତୁ ଏ ବର୍ଷର ଶିକ୍ଷାଧାରା ବଦଳି ସବୁକିଛି ଅନଲାଇନ୍ରେ ହୋଇଯାଇଛି ଏବଂ ସ୍ପଟ୍ ଆଡ଼ମିସନ୍ ପାଇଁ କୌଣସି ପ୍ରକାର ଚାର୍ଜେସ୍ ମଧ୍ୟ ପଡ଼ୁନାହିଁ। ଏହା ସମ୍ପୂର୍ଣ୍ଣ ରୂପେ ମାଗଣା। ସ୍ପଟ୍ ଆଡ଼ମିସନ୍ ସେହି ପିଲାମାନଙ୍କର ହେବ ଯାହାର କୌଣସି ସିଲେକ୍ସନ୍ ଆସିନଥାଏ ବା ଯଦି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଛାଡ଼ି ଅନ୍ୟ କଲେଜ ସିଲେକ୍ସନ୍ ଆସିଥିବ, ତାହେଲେ ଆପଣ ସ୍ପଟ୍ ଆଡ଼ମିସନ୍ କରିପାରିବେ। ଯଦି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଯେଉଁ କଲେଜ ଦେଇଥିବେ, ସେହି କଲେଜ ଯଦି ଆସିଲା, ତାହେଲେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ଅପସନ୍ ଶୋ କରିବ ନାହିଁ। ସ୍ପଟ୍ ଆଡ଼ମିସନ୍ରେ ସମସ୍ତ ଗାଇଡ଼ଲାଇନ୍କୁ ଭଲରେ ଦେଖିବେ। ଏହାକୁ ଦେଖିବା ପାଇଁ ସାମ୍ସ ଓଡ଼ିଶା ଲିଙ୍କରେ ଯାଇ +2 ହାୟର ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ମୋ ଡାଟାରେ ଆପଣ ସବୁ ପ୍ରକାର ଗାଇଡ଼ଲାଇନ୍ ଦେଖିପାରିବେ। ବହୁତ ପିଲା ଅଛନ୍ତି ଯିଏକି ଜାଣିପାରୁନାହାନ୍ତି କି ଆମେ ସ୍ପଟ୍ ଆଡ଼ମିସନ୍ କେମିତି କରିବୁ। ଆପଣ ମଧ୍ୟ ଘରେ ବସି ନିଜ ଫୋନ୍ରେ ନିଜେ ନିଜେ ଅନଲାଇନ୍ ଫର୍ମ ଦ୍ୱାରା ସ୍ପଟ୍ ଆଡ଼ମିସନ୍ କରିପାରିବେ। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ତେବେ ମୋ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ କି ସ୍ପଟ୍ ଆଡ଼ମିସନ୍ କେମିତି କରିବେ। ଯଦି ଆପଣ ସେକେଣ୍ଡ ସିଲେକ୍ସନ୍ରେ ଗୋଟିଏ କଲେଜରେ ଆଡ଼ମିସନ୍ କରିଛନ୍ତି ଏବଂ ସେ କଲେଜକୁ ଆପଣ ଯିବା ପାଇଁ ନ ଚାହୁଁଛନ୍ତି, ତେବେ ଆଡ଼ମିସନ୍ ପରେ ମଧ୍ୟ ଆପଣ ସ୍ପଟ୍ ଆଡ଼ମିସନ୍ ପକାଇ ପାରିବେ। ସ୍ପଟ୍ ଆଡ଼ମିସନ୍ ପକାଇ ଯଦି ଆପଣଙ୍କର କଲେଜ ସିଲେକ୍ସନ୍ ଆସିଲା, ତେବେ ଯେଉଁ କଲେଜରେ ଆଡ଼ମିସନ୍ କରିଥିବେ ସେଠୁ ସମସ୍ତ ଡକୁମେଣ୍ଟ ନେଇ ଆସିବେ ଏବଂ ଯେଉଁ କଲେଜରେ ସ୍ପଟ୍ ଆଡ଼ମିସନ୍ ଫର୍ମ ଆପ୍ଲାଏ ହେଇଥିବ, ତ ସେଇ କଲେଜରେ ଯାଇ ଆପଣ ଆଡ଼ମିସନ୍ କରିପାରିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଅବଶ୍ୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଧନ୍ୟବାଦ।